Jay Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଆମେ ବା ହିଷ୍ଟ୍ରି ମେଜରର ଆମେ କୋର୍ ପେପର 1 ଆଉ କୋର୍ ପେପର 2ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା। ଦେଖନ୍ତୁ, ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ୍ ଅଛି କେବେ? କାଲି ଏକ୍ଜାମ୍ ଅଛି, ହେଲା। ଏଫ୍ଏମ୍ ୟୁନିଭର୍ସିଟିର କାଲି ଏକ୍ଜାମ୍ ଅଛି। ତ ସେମାନେ କ'ଣ କରନ୍ତୁ, ଏଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ଖୋଜିକି ପଢ଼ନ୍ତୁ। ତ ଏଇ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆମେ ପ୍ରଥମେ ଏଇ କ୍ୱେଶ୍ଚନ୍ କ'ଣ ଏଇଠି ପ୍ରୋଭାଇଡ଼ କରୁଛନ୍ତି, ତାପରେ ଆନ୍ସର୍ ବି ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମଝିରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରିବି, କିଭଳି ପଢ଼ିବେ। ଦେଖନ୍ତୁ, ୟୁନିଟ୍ 1 ରହିବ ଏଇଠି। ଦେଖନ୍ତୁ, ଏଇଠି ୟୁନିଟ୍ ୟୁନିଟ୍ କରାହେଇନି, କେଉଁ ୟୁନିଟ୍ର କେଉଁଟା ମୁଁ କହିଦେମି। ତ ସମସ୍ତେ ସେଥିପାଇଁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଏଇଟା କୋର୍ ପେପର 1ର ଯେଉଁଟା ଭାରତ ଇତିହାସ ଅଛି, ୟୁନିଟ୍ 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ FM university ପାଇଁ ଏଇଟା ହେଲା। ଏଫ୍ଏମ୍ ୟୁନିଭର୍ସିଟି ପାଇଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନ ପଦ ଉପରେ ଏକ ବିବରଣୀ ପ୍ରଦାନ କର। ଷୋଡ଼ଶ ମହାଜନ ପଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନ ବା ପଠନର ଉଦ୍ଦେଶ୍ୟ କ'ଣ? ପ୍ରାଚୀନ ଭାରତ ଇତିହାସ ପଠନର ଉଦ୍ଦେଶ୍ୟ ବିଷୟରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ତା ସହିତ ହରପ୍ପା ସଭ୍ୟତାର ପ୍ରମୁଖ କେନ୍ଦ୍ର ଗୁଡ଼ିକ ଲେଖ ଏଇଟା। ତାପରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ଇତିହାସ ରଚନା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ତ ଏଇ ଚାରିଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ 1ର। ତ ସମସ୍ତେ ଏଇ କ୍ୱେଶ୍ଚନ୍କୁ ନିହାତି ଭାବରେ ଫଲୋ କରିବେ। ତାପରେ ୟୁନିଟ୍ 2ର ରହିଛି। ୟୁନିଟ୍ 2ର ମଧ୍ୟପ୍ରସ୍ତର ଯୁଗରେ ସଂସ୍କୃତି ପ୍ରବୃତ୍ତି, ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ବିକାଶ ବିଷୟରେ ଲେଖ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇଟା ହେଉଛି ୟୁନିଟ୍ 2ର। ତାପରେ କ୍ୱେଶ୍ଚନ୍ ରହିବ, ନୂତନ ପ୍ରସ୍ତର ଯୁଗର ସଭ୍ୟତା ଓ ସଂସ୍କୃତି ବିଷୟରେ ଆଲୋଚନା କର। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏସବୁ ୟୁନିଟ୍ 2ର। ତାପରେ ପୁରାତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଏକ ଆଲେଖ୍ୟ ପ୍ରସ୍ତୁତ କର। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଇଠି ଦେଖନ୍ତୁ, ଏ ତିନିଟି କ୍ୱେଶ୍ଚନ୍ ରହୁଛି ଇମ୍ପୋର୍ଟାଣ୍ଟ ୟୁନିଟ୍ 2ର। ତାପରେ ଆସିବା ୟୁନିଟ୍ 3 କି। ୟୁନିଟ୍ 3ର ଯେଉଁଟା ପ୍ରଥମ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ହରପ୍ପା ସଭ୍ୟତା ସାମାଜିକ ଅର୍ଥନୈତିକ ଜୀବନୀ ଲେଖ। ତାପରେ 9 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତା ଉତ୍ପତ୍ତି ଓ ପତନ କାରଣ ଗୁଡ଼ିକ ଲେଖ। ହରପ୍ପା ସଭ୍ୟତା କିଭଳି ଉତ୍ପତ୍ତି ହେଇଥିଲା, ତା ସହିତ କେମିତି ପତନ ହେଇଥିଲା, ସେଇଟା ପଡ଼ିବ। ଏମିତି ହେବ, ହରପ୍ପା ସଭ୍ୟତାର ଖାଲି ଉତ୍ପତ୍ତି ପଡ଼ିପାରେ କିମ୍ବା ଖାଲି ପତନ ମଧ୍ୟ ପଡ଼ିପାରେ। ଆଉ ସାମାଜିକ ଅର୍ଥନୈତିକ ଜୀବନ ଏଇଟା ନିହାତି ଭାବରେ ପଢ଼ିଥିବେ। ଏଇଟା ହେଉଛି ୟୁନିଟ୍ 3ର। ୟୁନିଟ୍ 3ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁନିଟ୍ 3ର ତିନିଟା କ୍ୱେଶ୍ଚନ୍ ୟୁନିଟ୍ 3ର ଦିଆହେଇଛି। ହରପ୍ପା ସଭ୍ୟତା ରାଜନୈତିକ ସଂଗଠନ ଓ ଧାର୍ମିକ ବିଷୟରେ ଲେଖ। ଧାର୍ମିକ ବ୍ୟବସ୍ଥା ବିଷୟରେ ଲେଖିବେ। ତ ଏଇ ତିନିଟା ରହୁଛି ୟୁନିଟ୍ 3ର। ତାପରେ ୟୁନିଟ୍ 4ର କ'ଣ ରହୁଛି? ଏଟା ହେଉଛି ସବୁ ପେପର 1 ହେଲା। ୟୁନିଟ୍ 4ର କ'ଣ ରହୁଛି? ଆଦି ବୈଦିକ ଯୁଗ ଆର୍ଯ୍ୟମାନଙ୍କ ସାମାଜିକ ଓ ରାଜନୈତିକ ଜୀବନ ଉପରେ ଆଲୋଚନା କର। ତା ସହିତ ସେକେଣ୍ଡ ପ୍ରଶ୍ନ ରହିବ ବା 12 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଶ୍ରେଣୀ ବା ସାମାଜିକ ଜୀବନ ଓ ରାଜନୈତିକ ଜୀବନ ବିଷୟରେ ଲେଖ। ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିବ, ବୈଦିକ ଯୁଗର ଉପାଦାନ ଓ ସାହିତ୍ୟିକ ବିଷୟରେ ଲେଖ, ସାହିତ୍ୟ ବିଷୟରେ ଲେଖିବେ। ତ ଏତିକି କ୍ୱେଶ୍ଚନ୍ ରହୁଛି ୟୁନିଟ୍ 4ର, ଏଇ ତିନିଟା ରହୁଛି। ତ ଏତିକି କ୍ୱେଶ୍ଚନ୍ ପେପର 1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ତ ଭଲ ଭାବରେ ପଢ଼ନ୍ତୁ। ତା ସହିତ ୟାପରେ ଆମେ ପେପର 2ର କ୍ୱେଶ୍ଚନ୍ ଦେଖିବା। ପେପର 2ର କ'ଣ ରହୁଛି ଏଠି ଦେଖନ୍ତୁ, +3 first semester selection question। ଏଇଟା ଲଙ୍ଗ କ୍ୱେଶ୍ଚନ୍ ହିଷ୍ଟ୍ରି ଅନର୍ସ ପାଇଁ। ଏଇଟା ହେଉଛି ପେପର 2ର ହେଲା, ମେଜର ପେପର 2ରେ। ମେଜର ପେପର 2ରେ କ'ଣ ରହୁଛି ଏଠି ଦେଖନ୍ତୁ। ୟୁନିଟ୍ 1ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ପୁରାତନ ପ୍ରସ୍ତର ଯୁଗର ସଭ୍ୟତା ସଂସ୍କୃତି ବିଷୟରେ ଲେଖ। ତାଙ୍କର କ'ଣ ଧର ଆର୍ଥିକ ଜୀବନ ଏଭଳିଆ କିଛି ବି ପଡ଼ିପାରେ, ଧର ସାମାଜିକ ଜୀବନ ଏଭଳିଆ କିଛି ବି ପଡ଼ିପାରେ। ତ ଏଇଟା ପଢ଼ିଥିଲେ ଆପଣ ଯାହା ବି ପଡ଼ିବ ପୁରାତନ ପ୍ରସ୍ତର ଯୁଗର ଉପରେ ଲେଖିବେ। ମଧ୍ୟ ପ୍ରସ୍ତର ଯୁଗର ସଭ୍ୟତା ସଂସ୍କୃତି ବୈଶିଷ୍ଟ୍ୟ ଲେଖ ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାର ଯନ୍ତ୍ରପାତି ବି ପଡ଼ିପାରେ, ଯନ୍ତ୍ରପାତି ପଢ଼ିବେ ମଧ୍ୟପ୍ରସ୍ତର ଯୁଗର। ୟୁରୋପରେ ମଧ୍ୟପ୍ରସ୍ତର ଯୁଗର ସଂସ୍କୃତି ବିଷୟରେ ଲେଖ। ତ ଏଇ ତିନିଟା କ୍ୱେଶ୍ଚନ୍ ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆସିବ। ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର ଅଛି, ନୂତନ ପ୍ରସ୍ତର ଯୁଗର ସଭ୍ୟତାର ବୈଶିଷ୍ଟ୍ୟ ବ୍ୟାଖ୍ୟା କର। ନୂତନ ପ୍ରସ୍ତର ଯୁଗ ସଭ୍ୟତା ବିଷୟରେ ପଡ଼ିପାରେ। ତା ସହିତ ନୂତନ ପ୍ରସ୍ତର ଯୁଗ କୃଷି ବିକାଶ ଓ ପଶୁ ସମ୍ବଳ ବିନିଯୋଗ ଉପରେ ଆଲୋକପାତ କର। ଏଇ କ୍ୱେଶ୍ଚନ୍ ବି ଆସିପାରେ। ଏମିତି ନ ହେବ କ'ଣ ନୂତନ ପ୍ରସ୍ତର ଯୁଗର କୃଷିର ବିକାଶ ଖାଲି ଏତିକି ସର୍ଟ କରିକି ଦେଇପାରେ କିମ୍ବା ପଶୁ ସମ୍ବଳ ବିନିଯୋଗ ଉପରେ ପକେଇପାରେ। ତ ଏଇ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତାପରେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଥିବା ନୂତନ ପ୍ରସ୍ତର ଯୁଗ ପ୍ରାଥମିକ ବିକାଶ ସ୍ଥଳୀ ବିଷୟରେ ଲେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 4 ନମ୍ବର, ନୂତନ ପ୍ରସ୍ତର ଯୁଗର ସାଂସ୍କୃତିକ ଜୀବନ ବିକାଶ ସମ୍ବନ୍ଧରେ ଲେଖ। କିଭଳି ସାଂସ୍କୃତିକ ଜୀବନ ବିକାଶ ହେଇଥିଲା ସେଇଟା ଲେଖିବେ। ତାପରେ ୟୁନିଟ୍ 3କୁ ଆସିବା। ୟୁନିଟ୍ 3ର ରହୁଛି, ବିଶ୍ୱ ସଭ୍ୟତାକୁ ମିଶରୀୟମାନଙ୍କ ଅବଦାନ ବିଷୟରେ ଲେଖ। ସୁମେରୀୟ ସଭ୍ୟତାର କ୍ରମ ବିକାଶ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ମେସୋପଟାମିଆ ସୁମେରୀୟମାନଙ୍କ ଅବଦାନ ବିଷୟରେ ଲେଖ।
ଆଉ ଚୀନ ସଭ୍ୟତାର ବୈଶିଷ୍ଟ୍ୟ ଲେଖ, ଆଲୋଚନା କର। ତ ଏଇ ଚାରିଟା ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆସିବ। ଏଇ ଚୀନ ସଭ୍ୟତାକୁ ପଢ଼ିବେନି, ଏଇଟା ପଢ଼ିବେନି, ଏଇ ତିନିଟାକୁ ପଢ଼ିବେ। ଏଇ ତିନିଟା ଭିତରୁ ଗୋଟିଏ କ୍ୱେଶ୍ଚନ୍ ମିଳିଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିବ। ତାପରେ ୟୁନିଟ୍ 4 ଆସିବ, ମାନବ ସଭ୍ୟତାକୁ ପ୍ରାଚୀନ ଗ୍ରୀସର ଅବଦାନ ଗୁଡ଼ିକ ଆଲୋଚନା କର। ଗ୍ରୀସ ସଭ୍ୟତାର ବୈଶିଷ୍ଟ୍ୟ ପଢ଼ିନେ ବି ସେଇ ଆନ୍ସର୍ ଲେଖିବେ, ଆଉ ତାର ଅବଦାନ ପଢ଼ିନେ ବି ସେଇଟା ଲେଖିବେ। କାହିଁକି ପେରିକ୍ଲିସ୍ ଯୁଗକୁ ଗ୍ରୀକ୍ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ତାହାର କାରଣ କ'ଣ ଲେଖ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରାୟତଃ ଏଇ କ୍ୱେଶ୍ଚନଟା ଆସିବ, ଦେଖିବ, ପେରିକ୍ଲିସ୍ ଯୁଗ ନିହାତି ଭାବରେ ଆସିବ। ପ୍ରାଚୀନ ଗ୍ରୀସର ବାଣିଜ୍ୟ, ବ୍ୟବସାୟ ଓ କୃଷି ଅର୍ଥନୀତି ବିଷୟରେ ଲେଖ। ଗ୍ରୀସ୍ ଦେଶର ନଗରାୟନ ସଫଳତା ପୃଷ୍ଠଭୂମି, ଏଥେନ୍ସ ଗଣତନ୍ତ୍ର ବିକାଶ କିପରି ଘଟିଥିଲା ଆଲୋଚନା କର। ଦେଖନ୍ତୁ, ୟା ଦେହରୁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ୟୁନିଟ୍ 4ର? ୟୁନିଟ୍ 4ର ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଇ ପେରିକ୍ଲିସ୍ ଯୁଗ ଉପରେ ପଡ଼ିପାରେ, ଏଇଟା ପଡ଼ିପାରେ, ନଚେତ୍ ଏଇଟା ଦେଖନ୍ତୁ, ଏଥେନ୍ସର ଗଣତନ୍ତ୍ର ବିକାଶ କିପରି ଘଟିଥିଲା ଆଲୋଚନା କର। ଏଇଟା ବି ପଡ଼ିନେ, ଗ୍ରୀସ୍ ଦେଶର ନଗର ସଫଳତା ପୃଷ୍ଠଭୂମି ଯେଉଁଟା, ସେଇ କ୍ୱେଶ୍ଚନକୁ ବି ଘୁରେଇକି ଆସିବ। ଏଥେନ୍ସ ଗଣତନ୍ତ୍ର ବିକାଶ ଘଟିଲେ କିପରି ଘଟିଥିଲା ଆଲୋଚନା କର। ତ ଏଇଟା important question, most important question ରହୁଛି। ତ ଏଇ କ୍ୱେଶ୍ଚନକୁ ନିହାତି ଭାବରେ ସମସ୍ତେ ପଢ଼ିକି ଯିବେ, ଦେଖିବେ ଏକ୍ଜାମର ପ୍ରାୟତଃ ଏଇ କ୍ୱେଶ୍ଚନ୍ ହିଁ ଆସିବ। ୟା ଭିତରୁ ସବୁ ଯାକ କ୍ୱେଶ୍ଚନ୍ ଆସିବ। ଏଇଟା ହେଲା FM university ପାଇଁ, ମନେ ରଖନ୍ତୁ, ସବୁ ୟୁନିଭର୍ସିଟି ପାଇଁ ନୁହେଁ, ଏଇଟା FM university ପାଇଁ। ଯଦି ଅନ୍ୟ ୟୁନିଭର୍ସିଟି ପିଲା ବି ଏ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ପଢ଼ିପାରିବେ, କିଛି ନାହିଁ। ଏଇ କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଲେ ଆପଣ କମେଣ୍ଟ କରିବେ କେଉଁ ୟୁନିଭର୍ସିଟି, ମୁଁ ଆଉ ଟିକେ କ'ଣ ସେଇ ୟୁନିଭର୍ସିଟି ପାଇଁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ତ ଭିଡ଼ିଓକୁ ଏଇଠି ରଖିବା। ତ ୟା ପରେ କ'ଣ କରିବା? ଆମେ ସବୁ ଯାକ ଏ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।